ହଉ ହେଲା, ହଉ ହେଲା।
Order, order, order,
ଆଜ୍ଞା, ଏହାର ଉଚିତ ବିଚାର ହଉ। ଯିଏ ବି ଆମ ନାଁ ଯଦି ନ
ଆଜ୍ଞା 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 ଆଜ୍ଞା, ବାହାରେ ଲୋକମାନେ ଭର୍ତ୍ତି ହେଇଗଲେଣି, ତୁରନ୍ତ ତାଙ୍କର ବିଚାର କରି ଆଙ୍କୁ ଏଠି ବିଦା କରନ୍ତୁ ଆଜ୍ଞା। ଏ ବୁଢ଼ାର ଗଳି ପଡ଼ିଛି ଆଉ। ଆଜ୍ଞା, ବାହାରେ ଲୋକମାନେ ଭର୍ତ୍ତି ହେଇଗଲେଣି, ତୁରନ୍ତ ତାଙ୍କର ବିଚାର କରି ଆଙ୍କୁ ଏଠି ବିଦା କରନ୍ତୁ, ନହେଲେ ଲୋକମାନେ ଗେଟ୍ ଭାଙ୍ଗି ଭିତରକୁ ପଳେଇ ଆସିବେ।
order, order, order. ଯମ,
ହଜୁର।
ତମ ବିରୁଦ୍ଧରେ ଭିଜିଲାନ୍ସ କେସ୍, କେସ୍ ନମ୍ବର 420, I mean 420। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା, ମିଛ କହିବା, ଲାଞ୍ଚ ନେବା ଏବଂ କର୍ତ୍ତବ୍ୟରେ ଅବହେଳା କରିବା, ଏମିତି ଅନେକ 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 ଗୁରୁତର ଅଭିଯୋଗ।
ମିଛ ଆଜ୍ଞା, ଏକଦମ ଡାହା ମିଛ ଆଜ୍ଞା। ଶନି, ରାହୁ, କେତୁ, ବୃହସ୍ପତି ସମସ୍ତେ ଆଜ୍ଞା ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଆଜ୍ଞା ପ୍ଲାନ୍ କରିଛନ୍ତି ଆଜ୍ଞା। ମତେ ଫସେଇ ଦିଆଯାଇଛି, ଏକଦମ ଫସେଇ ଦିଆଯାଇଛି ଆଜ୍ଞା। ଆଜ୍ଞା, ଇଏ ଭିଜିଲାନ୍ସ ବାଲାଙ୍କୁ ଲାଞ୍ଚ ଦେଇକିରି ଆଜ୍ଞା ମୋ ବିରୁଦ୍ଧରେ ଚାର୍ଜସିଟ୍ ତିଆରି କରିଛନ୍ତି ଆଜ୍ଞା। ହଁ ଆଜ୍ଞା, ଆପଣ ବିଚାର କରନ୍ତୁ, ଉଚିତ ବିଚାର କରନ୍ତୁ, ନହେଲେ ମୁଁ ଏଇଠି ସୁଇସାଇଡ୍ କରିଦେବି।
ଯମ, ପ୍ରଥମେ ତମେ ଏଇ ଗୀତା ଛୁଇଁ ଶପଥ କର, ତାପରେ ତମର ବୟାନ ଗ୍ରହଣ କରାଯିବ।
ହଜୁର।
ଆବେ ଦୂତ, ସହି କର।
ଆଜ୍ଞା ଆଜ୍ଞା।
ପଖାଳ ନାଦି ଦେଇ ପଳେଇ ଆସିଛୁ ନା?
ନାହିଁ ଆଜ୍ଞା।
ଆବେ ଏଇଟା ନେଇକି ଯା। କହିଲା ନାହିଁ ଆଜ୍ଞା। ଶପଥ କରାଅ, ଯା।
ଆଜ୍ଞା।
ଶପଥ କରିଦେ, କରାଅ।
ଗୀତା ଛୁଇଁ ଶପଥ କରି କୁହ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଇଏ ଗୀତା ଛୁଇଁକିରି ସତ କହିବି ମୁଁ ପୁଣି? ନାଇଁ ନାଇଁ ନାଇଁ, ମିଛ କଥା ଗୁଡ଼ା କେମିତି ଗୀତା ଛୁଇଁ ସତ କହିବି? ହଁ ହଁ, ମ ଇଏ ଅମିତାଭ ବଚ୍ଚନ ତ ପୁଣି ଫିଲ୍ମରେ ଗୀତା ଛୁଇଁ ଶପଥ କରୁଛି, ସେଥିରେ କ'ଣ ଅଛି? ହଜୁର ଆଜ୍ଞା, ମତେ ଭାରି ଦୁଃଖ ଲାଗୁଛି ଆଜ୍ଞା, ମୋ କଥାରେ ଆପଣ ବିଶ୍ୱାସ ଯାଉନାହାନ୍ତି ଆଜ୍ଞା। ମୋ ଭଳିଆ ଦେବତା ସିଏ ପୁଣି ଗୀତା ଛୁଇଁକି ଶପଥ କରିବ?
କାନ୍ଦନ୍ତୁନି ଆଜ୍ଞା, କାନ୍ଦନ୍ତୁନି, କାନ୍ଦନ୍ତୁନି, ମୁଁ ଲୁହ ପୋଛି ଦଉଛି, ପୋଛି ଦଉଛି ଆଜ୍ଞା।
କଣ କରୁଛ? ବସ ବସ।
ଆପଣଙ୍କ କାନ୍ଦ ଦେଖି ମତେ ଭାରି ଜୋରେ କାନ୍ଦ ମାଡୁଛି। କଣ କରିବା, ବିଧିର ବିଧାନ କେ କରିବ ଆନ। ଆଜ୍ଞା, ଗୀତା ଛୁଇଁ ଯଦି ଶପଥ ନ କରିବେ, ଏ ବୁଢ଼ା କଣ ସହଜରେ ତମକୁ ଛାଡ଼ିବ?
ଆମେ ଶପଥ କରୁଛୁ ନା ଝିଅ ବିଦା କରୁଛୁ ବେ?
ନାଇଁ ଆଜ୍ଞା, ଶପଥ ପାଠ କରଉଛି। ଛୁଇଁ ଦବ ମୋ ରାଣୀଟି, ଛୁଇଁ ଦିଅ, ଦିଅ, ଛୁଇଁ ଦିଅ। ହଁ।
ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ବିନା ମିଛ କହିବିନି।
ଓହୋ, ବସ୍।
ହଜୁର, ମୋ ସ୍ତ୍ରୀ ରାଣ ଖାଇକି କହୁଛି ହଜୁର, ଇଏ ସବୁ ମିଛ, ଇଏ ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର। ଇଏ ହଜୁର, ଇଏ ଚାର୍ଜସିଟ୍ରୁ ଖର୍ଚ୍ଚ, ମିଛ, ଲାଞ୍ଚ, ଇଏ ଇଏକୁ ତ ମୁଁ ବୁଝିପାରୁଛି, ହେଲେ ପ୍ରଥମଟା କଣ କହିଲେ ତାକୁ ବୁଝିପାରୁନି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେମିତି ବୁଝିବ? ପାଠ ଦି ଅକ୍ଷର ପଢ଼ିଥିଲେ ସିନା ବୁଝିଥାନ୍ତ। ପାଠ ପଢ଼ିଲ ବୋଲି ତ ଏମିତି ଏଇଠି ଏ ଯମ ପୋଷ୍ଟରେ ତମକୁ ରଖିଲେ। କିଏ ଦି ଅକ୍ଷର ପାଠ ପଢ଼ିଥିଲେ ତମେ ତ ମାନେ ଇନ୍ଦ୍ର, ବରୁଣ, କୁମାର ଏ ପୋଷ୍ଟରୁ ଗୋଟେ ପାଇଥାନ୍ତ। ଛାଡ଼, ବୁଝିପାରୁନ ତ, ମୁଁ ବୁଝେଇ ଦେଉଛି।
କହନ୍ତୁ।
କଥା କ'ଣ କି, ମଣିଷର ଜନ୍ମ ମୃତ୍ୟୁର ସମୟ ନିର୍ଦ୍ଧାରଣ କରିବା ଦାୟିତ୍ୱଟା ନିୟତିକି ଦିଆଯାଇଥିଲା। ତମେ କିନ୍ତୁ ନିୟତି ଠାରୁ ସେ ଦାୟିତ୍ୱ ଛଡ଼େଇ ନେଇ ମର୍ତ୍ତ୍ୟର ଲୋକମାନଙ୍କ ଠାରୁ ଲାଞ୍ଚ ନେଇ ସେମାନଙ୍କର ବଞ୍ଚିବା ସମୟଟାକୁ ବଢ଼େଇ ଦେଲ। ଫଳରେ କ'ଣ ହେଲା ନା, ମଣିଷ ଜନ୍ମ ହେବା ସଂଖ୍ୟାଟା କେବଳ ବଢ଼ିବାରେ ଲାଗିଲା, ହେଲେ ମୃତ୍ୟୁ ସଂଖ୍ୟାଟା ଜିରୋ। ବୁଝିଲ ତ? Order, order, order.
ମିଛ ଆଜ୍ଞା, ଡାହା ମିଛ। ଇଏ ମୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଆଜ୍ଞା। ମର୍ତ୍ତରେ ଲୋକମାନେ ବଞ୍ଚି ରହିବାର କାରଣ ହଉଛନ୍ତି ଆଜ୍ଞା ଡାକ୍ତରମାନେ ଆଜ୍ଞା। ସେମାନେ ଯୋଉ ଲୋକ ମରିବାକୁ ଯାଉଛନ୍ତି, ସେମାନେ ଆଜ୍ଞା ଯୋଡ଼ା ନଳି ପୁରେଇକି ତାଙ୍କ ନାକରେ କୋଉଠି ଗୋଟେ ଆଜ୍ଞା କୋଉ ସିଉରେ ଆଜ୍ଞା ତା ଭିତରେ ରଖିକି ବହୁତ ଦିନ ବଞ୍ଚେଇ ରଖୁଛନ୍ତି ଆଜ୍ଞା। ମୋର ଆଜ୍ଞା କିଛି ଦୋଷ ନାହିଁ। ତାପରେ ତ ଆଜ୍ଞା ଆପଣ ଜାଣୁଛନ୍ତି ଆଜ୍ଞା, ମୁଁ ତ ଆଜ୍ଞା 24 hours on duty ଆଜ୍ଞା। କେତେବେଳେ ଆଜ୍ଞା ମର୍ତ୍ତକୁ ଗଲି ଯେ ଆଜ୍ଞା ଲାଞ୍ଚ ଆଣିଲି। ଷଡ଼ଯନ୍ତ୍ର ଆଜ୍ଞା, ସବୁ ଷଡ଼ଯନ୍ତ୍ର।
ତମେ ଯାଇନ ସତ, ହେଲେ ତମର ଯୋଉ ଦୁଇଟା ଦୂତ କାଳ ବିକାଳ, ସେମାନଙ୍କୁ ପଠେଇ ତମେ ଏସବୁ କାମ କରିଛ। ଏସବୁ କାମ କରିଛନ୍ତି ବୋଲି ସେମାନେ ଇନ୍ଦ୍ରଙ୍କ ହାତରେ ଧରା ପଡ଼ିଯାଇଛନ୍ତି, ମାଡ଼ ବି ଖାଇଛନ୍ତି।
ଇଏ ଇନ୍ଦ୍ର ସବୁ ନାଟର ଗୋବର୍ଦ୍ଧନ। ମିଛ କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। କଥା ହଉଛି କଣ କି, ସେମାନଙ୍କ ଦରମା ବଢିବା ପାଇଁ ମୋ ଆଗରେ ଆଜ୍ଞା ଅପିଲ କରିଥିଲେ ଆଜ୍ଞା। ନିଜ ଦରମା ତ ବଢେଇ ପାରୁନି ବୋଲି ଆଜି ପର୍ଯ୍ୟନ୍ତ ସେଇ ବୁଢା ମଇଁଷି ପିଠିରେ ଆଜ୍ଞା ବସିକିରି ଯାଉଛି। ତା ଛଡା ତା ଗୋଡରେ ଫାଟୁଆ ରୋଗ ହେଇଛି, ତାକୁ ଆଜ୍ଞା ଟ୍ରିଟମେଣ୍ଟ କରିପାରୁନି, ଆଉ ତାଙ୍କ ଦରମା ବଢେଇବେ କୋଉଠୁ ଆଜ୍ଞା? ଆଜ୍ଞା ସେଇଥିପାଇଁ ସେମାନେ ମୋ ନାଁରେ ମିଛ କହିଛନ୍ତି।
ନା, ସେମାନେ ସତ କଥା କହିଛନ୍ତି। କାହିଁକି ନା ସେମାନଙ୍କ ପାଖରୁ ଯେଉଁ କାଗଜ ଜବତ କରାଯାଇଛି ସେଇଥିରେ ତମର ସିଗ୍ନେଚର ଅଛି।
ହେ ହେ, ମୋର ସବୁ କାରସାଦି ଧରା ପଡ଼ିଗଲା। ଆଉ ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ନାଇଁ? ଜାଣିଛ, ତମର ଏ ସାମାନ୍ୟ ଭୁଲ ପାଇଁ ଆଜି ମର୍ତ୍ତ୍ୟର ମଣିଷମାନେ କୌଣସି ଦେବାଦେବୀଙ୍କୁ ପଚାରୁନାହାନ୍ତି, ଖାତିର ବି କରୁନାହାନ୍ତି, କେବଳ ତମକୁ ପଚାରୁଛନ୍ତି, ତମକୁ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଡାକ୍ତରମାନଙ୍କୁ ନ ପଚାରି ତମ ପାଖକୁ ଆସି ମୋଟା ଅଙ୍କରେ ଲାଞ୍ଚ ଦେଇ ସେମାନଙ୍କର ବଞ୍ଚିବା ସାର୍ଟିଫିକେଟକୁ ବଢ଼େଇ ଚାଲିଛନ୍ତି।
ଆଜ୍ଞା ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ତମେ ଜାଣିଛ, ତମର ଏ ସାମାନ୍ୟ ଭୁଲ ପାଇଁ ଆଜି ପୃଥିବୀ ପୃଷ୍ଠରେ କି ବିଡ଼ମ୍ବନା ଚାଲିଛି? ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ, ଜାଗାର ଅଭାବ, ଆଉ ସେଇଥିପାଇଁ ମର୍ତ୍ତ୍ୟର ମାନବମାନେ ଆଜି ଚନ୍ଦ୍ରକୁ ଅକ୍ତିଆର କରିବାକୁ ବସିଲାଣି। ଆରେ ଯେଉଁ ମଣିଷ ମରିଗଲା ପରେ ସ୍ୱର୍ଗ ଦେଖୁଥିଲା, ଆଜି ସେମାନେ ବଞ୍ଚିଥାଇ ମଧ୍ୟ ସ୍ୱର୍ଗକୁ ଯିବାର ପ୍ରୟାସ କରୁଛନ୍ତି।
ବଡ଼ ଦୁଃଖର କଥା ଆଜ୍ଞା,
ଦୁଃଖର କଥା ମନେ ରଖ, ସେମାନେ ଯଦି ସେଇଠି ଜାଗା ଅକ୍ତିଆର କରି ରହିବାର ବନ୍ଦୋବସ୍ତ କରିବେ, ଏ 33 କୋଟି ଦେବତାଙ୍କର ଅବସ୍ଥା କ'ଣ ହବ? ମୁଁ ତ ଭାବୁଛି ସେମାନେ ଦିନ ଆସିବ ଗଳା ଧକ୍କା ମାରି ବିଦା କରିଦେବେ। ଏଇ କଥା ଭାବିଲାରୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆମେ ପାଣି ଆଣିବେ ଅକାଳ କୁଷ୍ମାଣ୍ଡ, ଆମେ ପାପ ପାଣି,
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଏଇ ପାଣି ଆଣିବେ।
ରହିଥାନ୍ତୁ, ମୁଁ ଫୁଙ୍କି ଦଉଛି, ଫୁଙ୍କି ଦଉଛି। ହେଲା ହେଲା।
ହଁ,
ଓହୋ,
ବଡ଼ ଦୁଃଖର ସହିତ କହିବାକୁ ପଡୁଛି ଆଜ୍ଞା। ଗରିବ ମାଗିନା ସମସ୍ତିଙ୍କ ଶାଳୀ, କଥାର ଅଛି ପରା, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ବଡ଼ ଲୋକ କେହି କିଛି କହିବେନି, ହେଲେ ଆମକୁ ସମସ୍ତେ କହିବେ
କ'ଣ କହିବାକୁ ଚାହୁଁଛ ତମେ?
ଆଜ୍ଞା। ମୋର ସିନା ଅଭାବରେ ପଡ଼ି ସ୍ୱଭାବ ନଷ୍ଟ ହେଇଛି।
ମାନେ
ମାନେଟା ହଉଛି ଆଜ୍ଞା, ପିଲାକୁ ଇଂଲିଶ ମିଡିୟମରେ ପାଠ ପଢ଼େଇ ପାରୁନୁ ଯେ ସ୍ତ୍ରୀଠୁ ଗାଳି ଖାଉଛି। ଘର ଚଳିବା ପାଇଁ ପଇସା ନିଅଣ୍ଟ, ସେଥିପାଇଁ ସ୍ତ୍ରୀଠୁ ଗାଳି ଖାଉଛି। ସ୍ତ୍ରୀ କହୁଛି ବୁଲିଯିବା ପାଇଁ, ତାକୁ ନେଇପାରୁନୁ ଯେ ସିଏ ମୋତେ ଗାଳି କରୁଛି। ଯଦି ପଇସା ପତ୍ର ସଞ୍ଚୟ କରି ତାକୁ ଡାକୁଛି ଆସ ଟିକେ ବୁଲିକି ଆସିବା, ସିଏ କହୁଛି ସେ ବୁଢ଼ା ମଇଁଷି ପିଠିରେ ବସିକି ମୁଁ ବୁଲିବା ପାଇଁ ଯିବିନି, ଯଦି ଯିବି ମୋ ପାଇଁ ଗାଡ଼ି ଆଣ। ଯଦି ନିଷ୍ଠାର ସହିତ ଅଫିସରେ ଡ୍ୟୁଟି କରୁଛି, କହୁଛି କାହିଁକି ଅଫିସ ଅଫିସ ହଉଛ ମ, ତମର ତ ପ୍ରମୋସନ ନାହିଁ, ଯୋଉ ଜମକୁ ସେଇ ଜମ। ମୁଁ ନୀଲଜ ଭଳିଆ ଦାନ୍ତ ଦେଖିକି କହୁଛି, ଆଏ ମୁଁ କ'ଣ ଖାଲି ଯମ, ମୁଁ ପୁରା ଯମ ରାଜା। ସିଏ କହୁଛି ତମେ ଯମ ରାଜା ନା ଛେନା ଗଜା? ସିଏ କହୁଛି ମର୍ତ୍ତ୍ୟରେ ଯାଇକି ଦେଖି ଆସ ରଜା କାହାକୁ କହନ୍ତି। ଗୋଟାଏ ଗୋଟାଏ ଏମଏଲଏ କୁଆଡ଼େ ମୋ ଭଳିଆ ଶହ ଶହ ଯମକୁ ପକେଟରେ ଧରିକି ବୁଲିବେ।
ତା ବୋଲି ତମେ ଗୋଟେ ବଞ୍ଚିବା ଲୋକକୁ ମାରିଦେବ ଆଉ ମାରିବା ଲୋକକୁ ବଞ୍ଚେଇଦେବ? ସତକୁ ମିଛ, ମିଛକୁ ସତ କରି କେତେ ଦିନ ପ୍ରହସନ କରୁଥିବ?
ମୁଁ ମାନୁଛି ଆଜ୍ଞା, ଅଭାବରେ ପଡ଼ିକିରି ଏମିତି ଭୁଲ କରିଦେଇଛି। ହେଲେ ଆମର ଯୋଉ ବଡ଼ ବଡ଼ ଦେବାଦେବୀ ଅଛନ୍ତି ତାଙ୍କ କଥା ଚିନ୍ତା କଲେ ନାଇଁ? ଅବଶ୍ୟ ଆପଣଙ୍କ କଥା କହୁନି, ଆପଣ ତ ମୋରି ଭଳିଆ। ମର୍ତ୍ତରେ ଆପଣଙ୍କର ବେଶୀ ପୂଜାପୂଜି ନାହିଁ, ନାଇଁ ବେଶୀ କ'ଣ ତ କିଛି ତ ନାହିଁ କହିଲେ ଚଳେ ଆଉ କ'ଣ। ଆଉ ଆମର ଯୋଉ ବିଷ୍ଣୁ, ତାଙ୍କ ମିସେସ୍ ଆମର ଲକ୍ଷ୍ମୀ, ତାଙ୍କ କଥା ଚିନ୍ତା କରନ୍ତୁ। ଆଉ ଶିବ, ତାଙ୍କ ମିସେସ୍ ପାର୍ବତୀ, ତାଙ୍କ କଥା ଚିନ୍ତା କଲେ ସୋମବାରରେ ଶିବ ମନ୍ଦିରରେ ପାଦ ପକେଇବା ପାଇଁ ଜାଗା ନାହିଁ। ଆଉ ଲକ୍ଷ୍ମୀଙ୍କ କଥା ଚିନ୍ତା କରନ୍ତୁ, ଗୋଟାଏ ଗୁରୁବାରରେ ଲକ୍ଷ୍ମୀଙ୍କର ଯେତିକି ଇନକମ୍, ଆମ ସ୍ୱର୍ଗପୁରୀରେ ଗୋଟାଏ ବର୍ଷରେ ସେତିକି ଇନକମ୍ ହଉନି। ଆଜ୍ଞା, ଏମାନେ କ'ଣ ମଣିଷମାନଙ୍କଠୁ ଲାଞ୍ଚ ନେଇ ତାଙ୍କୁ ଆଶୀର୍ବାଦ ଦଉନାହାନ୍ତି? ବୁଝିଲେ ଆଜ୍ଞା? ଯଦି ପ୍ରପର ଇନଭେଷ୍ଟିଗେସନ ହବ ତାହେଲେ ଦୁନିଆ ପଇସା ଆମ ରାଜକୋଷକୁ ଆସିବ। ବୁଝିଲେ ଆଜ୍ଞା? ଆମର ଯୋଉ ଦେବଦେବ ମହାଦେବ, ତାଙ୍କ କଥା ଟିକେ ଚିନ୍ତା କଲେ, ସମସ୍ତେ କହୁଛନ୍ତି ସିଏ କୁଆଡ଼େ ମଶାଣିରେ ରହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ। ତାଙ୍କର ଏତେ ପଇସା ଆସିଲା କୋଉଠୁ? ବୁଝିଲେ ଆଜ୍ଞା? ଏବେ ବୁକ୍ କରିଛନ୍ତି ଗୋଟେ ନୂଆ ଅଡ଼ିକାର ଆଣିବେ, ଅଳ୍ପ ଦିନ ଭିତରେ ଆସିକି ଦୁଆରେ ଠିଆ ହେବ। ତାଙ୍କୁ କିଛି କହିବେନି, ମତେ ଶସ୍ତା ପାଇଛନ୍ତି। ଆଉ ଗରିବ ମାଇକିନା ସମସ୍ତଙ୍କର ଶାଳୀ, ଆଉ ତାକୁ ଡାକୁନାହାନ୍ତି, ସାହସ ନାହିଁ, ଡାକନ୍ତୁ।
Order, order, order.
ଆମର ଯୋଉ ଦେବଦେବ ମହାଦେବ, ତାଙ୍କ କଥା ଟିକେ ଚିନ୍ତା କଲେ, ସମସ୍ତେ କହୁଛନ୍ତି ସିଏ କୁଆଡ଼େ ମଶାଣିରେ ରହନ୍ତି, ତାଙ୍କର ଘର ଦ୍ୱାର କିଛି ନାହିଁ। ତାଙ୍କର ଏତେ ପଇସା ଆସିଲା କୋଉଠୁ? ବୁଝିଲେ ଆଜ୍ଞା? ଏବେ ବୁକ୍ କରିଛନ୍ତି ଗୋଟେ ନୂଆ ଅଡ଼ିକାର ଆଣିବେ, ଅଳ୍ପ ଦିନ ଭିତରେ ଆସିକି ଦୁଆରେ ଠିଆ ହେବ। ତାଙ୍କୁ କିଛି କହିବେନି, ମତେ ଶସ୍ତା ପାଇଛନ୍ତି। ଆଉ ଗରିବ ମାଇକିନା ସମସ୍ତଙ୍କର ଶାଳୀ, ଆଉ ତାକୁ ଡାକୁନାହାନ୍ତି, ସାହସ ନାହିଁ, ଡାକନ୍ତୁ,
ଓହୋ, ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କୁ ବି ଡାକିବି, ଡାକିବି।
ଡାକନ୍ତୁ,
ଏଇଥିପାଇଁ ଯେ ଆଇନ ଆଖିରେ ସମସ୍ତେ ସମାନ। ତାକୁ ଡକାଯିବ। ଆରେ ଟୋକା, ଟୋକା ବେ, ଛାଡ଼, କ'ଣ କରିବି, ଯୋଉଠି ଗଲି ସେଇଠି ଢୋଳିଲା ଶୋଇଲା। ଆବେ ହେ ଟୋକା,
ମାରିକିନି ଗାଲ ଫଟେଇ ଦେବି। ବୋଧେ ମରାମରି ସପନଟା ଦେଖୁଥିଲି। ଆଉ
କୁଆଡ଼େ ଯାଉଛୁ? କୁଆଡ଼େ?
ଟିକେ ମୁହଁ ଧୋଇକିରି ଆସେ।
ଦରକାର ନାହିଁ, ମୁହଁ ଧୋଇବା ଜମା ଦରକାର ନାହିଁ। ତାକୁ ଡାକିଲୁ ଶିବକୁ, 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 କୈଳାସପତି।
କାହାକୁ? ନହେଲେ ବୋପା, ମୁଁ ଡାକି ପାରିବିନି। ସେ ଭାରି ଅବାଗିଆ ଲୋକ, ଗଞ୍ଜେଇ ଫଞ୍ଜେଇ ଟାଣିକିରି ଆଇଥିବେ, ଏଠି ତାଣ୍ଡବ କରିବେ, ତାଣ୍ଡବ।
ତୁ ବେ ବାବା, ମୁଁ ନା ତୁ ବେ?
ଆପଣ।
ମୁଁଟି?
ହଁ
ତାହେଲେ ମୋ କଥା ଶୁଣୁନୁ କାହିଁକି? ଯା, ଶିବକୁ ଡାକି ଯା,
ହଁ
ଯା।
ଯା।
ହଁ ହଁ। ଏ ବୁଢ଼ାଟା ଭାରି ଅବାଗିଆ ଲୋକଟା, ମୁଁ କ'ଣ କହୁଛି ସେ ଶୁଣୁଛି କ'ଣ? ହଁ ହଉ, ଡାକିଦେବି। ଆଉ ସମ୍ଭାଳିବେ ଆପଣ, ଆପଣ ସମ୍ଭାଳିବେ ଯେ। ହଉ ଠିକ୍ ଅଛି।
କ'ଣ କହୁଛୁ କିରେ?
ନାଇଁ, ମୁଁ ମୋ ନିଜକୁ କହୁଛି। କୈଳାସପତି ମହାଦେବ ଶିବ ହାଜର ହୋ, କୈଳାସପତି ମହାଦେବ ଶିବ ହାଜର ହୋ, କୈଳାସପତି ମହାଦେବ ଶିବ ହାଜର ହୋ। ଆଇଲେ ରେ, ଇଲୋ ବୋପା ମା, ଆଇଲେ ରେ। ଆଜ୍ଞା, ଆଜ୍ଞା ଆଇଲେ, ଆଜ୍ଞା ଆଇଲେ, ଆଇଲେ ଆଜ୍ଞା। ଇଲୋ ବୋପା ମା, ଆଜ୍ଞା ଆଇଲେ, ଦେଖନ୍ତୁ ଆଇଲେ। ବୋପା ମା, ବୋପା ମା ଲୋ, ଆଇଲେ ରେ, ଆଇଲେ।
ସିଆଡ଼େ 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 ଯାଆନ୍ତୁ, ସେପଟକୁ ଚାଲ, ସେଇଠି।
ଦେଖନ୍ତୁ ଆଜ୍ଞା, ତାକୁ ଦେଖନ୍ତୁ କେମିତି ଠିଆ ହେଇଛନ୍ତି, ଦେଖନ୍ତୁ।
କ'ଣ?
ଇଲୋ ବୋପା ମା, ମନା କରୁଛି ଡାକିଆନି, ଆପଣ କହିଲେ ଡାକିଆ।
ହଁ, ଯା, ଏଥର ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
କିରେ, ଯାଉନୁ, ଶପଥ କରେଇବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
ମୁଁ ତତେ କହୁଛି କ'ଣ, ଯା ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ନିଅନ୍ତୁ, ଯାଆନ୍ତୁ।
ଆରେ ଏଇଟା ମତେ କ'ଣ ଧରଉଛୁ? ତୁ ଶପଥ କରେଇବୁ ନା ମୁଁ ତୋ ଚାକିରିଟା ଖାଇଦେବି? ହଁ ହଁ, ଯିବୁଟି? ଯା ଯା, ଏଥର ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
କିରେ, ଯାଉନୁ, ଶପଥ କରେଇବୁ।
ମୁଁ ଯିବିନି, ଆପଣ ଯାଆନ୍ତୁ।
ମୁଁ ତତେ କହୁଛି କ'ଣ, ଯା ଶପଥ କରେଇଦେବୁ।
ମୁଁ ଯିବିନି, ଆପଣ ନିଅନ୍ତୁ, ଯାଆନ୍ତୁ।
ଆରେ ଏଇଟା ମତେ କ'ଣ ଧରଉଛୁ? ତୁ ଶପଥ କରେଇବୁ ନା ମୁଁ ତୋ ଚାକିରିଟା ଖାଇଦେବି? ହଁ ହଁ, ଯିବୁଟି? ଯା।
ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା, ଛୁଆ ହେଲେ ସିଏ ମୋତେ ବାଡ଼େଇବେ, ନ ଛୁଆ ହେଲେ ଇଏ ମୋ ଚାକିରି ନେଇଯିବେ। ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଭୋଳାନାଥ।
ଛୁଇଁ ଦେ।
ଆଜ୍ଞା ଆଜ୍ଞା, ଟିକେ ଛୁଇଁଦେଲେ। ଦେଖିଲେ ମୁଁ କ'ଣ କହୁଥିଲି? ଦେଖିଲେ ଟି ଆଜ୍ଞା, ଟିକେ ଛୁଇଁ ଦଉନାହାନ୍ତି ଆଜ୍ଞା, ଟିକେ ଛୁଇଁ ଦିଅନ୍ତୁ ଆଜ୍ଞା, ଟିକେ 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 ଛୁଇଁ ଦିଅନ୍ତୁ। ହେ ବୋଲ, ହେ ପ୍ରଭୁ।
ମୁଁ ଏ ବୁକ୍ ଥୁଇଁ କହୁଥି।
ଥାଉ ଆଜ୍ଞା, ହେତିକି ଥାଉ, ହେଇଯିବ ହେଇଯିବ ଆଜ୍ଞା, ହେଇଯିବ ହେଇଯିବ ହେଇଯିବ। ହେ ବୋଲ।
ଏ
ଆଜ୍ଞା,
ହୁଁ
ନାଇଁ, ସେଇଟା ଆପଣଙ୍କ ଜିନିଷଟା।
ହୁଁ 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 ହୁଁ।
ହଁ ବୋଲ ବୋଲ। ଆଜ୍ଞା ଆଜ୍ଞା, ନିଅନ୍ତୁ ନିଅନ୍ତୁ।
ଏଇଟା କ'ଣ?
ସିଏ କହିବେ।
ଡକ୍ଟର ସାର୍ଟିଫିକେଟ।
ଅତ୍ୟଧିକ ଥଣ୍ଡା ହେତୁ ଭଏସ୍ ପଡ଼ିଯାଇଛି। ବଡ଼ ପାଟି କରି କହିଲେ ଭଏସ୍ କାଟିବ। ନାଇଁ ଆଜ୍ଞା, ଆପଣଙ୍କର ଯେମିତି ସୁବିଧା ସେମିତି କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଆଇଥୁ ପଲେ ଘର କରିଥିଲି, ପବନ ଉଲେଇ ନେଲା।
କ'ଣ ହେଲା? ମାଉସୀ ଉପରେ ଘର କରିଥିଲ?
ଆଇଥ ଆଇଥ ବରଫ ବରଫ। ସାଲା କାଲା ବୁଢ଼ାଙ୍କୁ କିଛି ଥୁଉନି।
ଆଜ୍ଞା, ସିଏ କହୁଛନ୍ତି ଆଇଁଷ ଉପରେ ଘର କରିଥିଲେ। ଆଜ୍ଞା, ଏଇଟା କାନରେ ଦଉନାହାନ୍ତି।
ପାନ?
କାନ କାନ।
ଓ ଚୂନ।
ଛେନା ଗୁଡ଼ ଆଜ୍ଞା। ଓ ଆଜ୍ଞା, ସିଏ କହୁଛନ୍ତି ଆଇଁଷ ଉପରେ ଘର କରିଥିଲେ, ପବନ ଉଡ଼େଇ ନେଲା।
ଏତେ ବଡ଼ ପାଟିରେ କାହିଁ କହୁଛୁ ଆଜ୍ଞା? ଏଥର କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ କୈଳାସବାସୀ। କୈଳାସରେ ପ୍ରଚୁର ମାତ୍ରାରେ ଥଣ୍ଡା ହୋଇ ବରଫ ପଡୁଛି। ସେଇ ବରଫ ଉପରେ ମୁଁ ଘର କରିଥିଲି। ପବନ ଥୋଇ ପାରିଲାନି, ଘର ଦ୍ୱାର ମୋର ଉଲେଇ ନେଲା, ଘର ଦ୍ୱାର ମୋର ନାହିଁ। ମୁଁ ଥୁନ୍ତା ପାହାଡ଼ ଉପରେ ବରଫ ଉପରେ ବସୁଛି। ଆଗେ ହରିଣ ଥାଲ ବାଘ ଥାଲ ତାରି ଉପରେ ବସୁଥିଲି, ସେଇ ହରିଣ ଥାଲ ବାଘ ଥାଲକୁ ପିନ୍ଧୁଥିଲି। ହେଲେ ଜଙ୍ଗଲ ଅଧିକାରୀ ମାନେ ତାକୁ ବ୍ୟାନ୍ କରିଦେବା ଯୋଗୁଁ ଏବେ ମୁଁ ଲେଙ୍ଗୁତି ପିନ୍ଧୁତି, ଲେଙ୍ଗୁତି। ହେଲେ ହାରାମ ଦାଦା ଦମ ମୋ ନାଁରେ କମ୍ପ୍ଲେନ୍ କରତି।
Order order order.
କ'ଣ କହିବି ଆଜ୍ଞା, ମତେ ଦୁଃଖ ଲାଗୁଛି ମୋର କଥା କହିବା ପାଇଁ। ଆଜ୍ଞା, କ'ଣ କହିବି, ଶୀତ ଖରାରୁ ରକ୍ଷା ପାଇବା ପାଇଁ ମୁଁ ଦେହରେ ବିଭୂତି ବୋଲି ହଉତି, ମଥାନି ପାଉଥ ତାକୁ ମୁଁ ବିଭୂତି କହୁତି। ରାସ୍ତାରେ ଚାଲି ଚାଲି ଆସୁଥିଲି, ଭାରି ଜୋର ପ୍ରଚୁର ଶୀତ କଲା ମତେ, ବିଭୂତି ଆଉ କାମ ଦେଲାନି। ଦେଖିଲି ପାଖ ମଥାନିଲେ ଗୋଟେ ଡେଡବଡି ପଡ଼ିଛି। ସେଇ ଡେଡବଡି ଉପରେ ଏଇ ଗନ୍ଥାଟା ପଡ଼ିଥିଲା। ଏଇ ଗନ୍ଥାଟା ଶୁଙ୍ଘତୁ କେମିତି ଗନ୍ଧ ହଉଛି, ତାକୁ ଆଣି ମୁଁ ଦେହରେ ପକେଇଛି ଶୀତରୁ ରକ୍ଷା ପାଇବି ବୋଲି। ତଥାପି ହାରାମ ଦାଦା ଦମ ମୋ ନାଁରେ କମ୍ପ୍ଲେନ୍ କରତି। ଥାଳିବିନି ଥାଳିବିନି ଦମ, ମୁଁ ତାଣ୍ଡବ କରିବି। ଆଜ୍ଞା, ଭାରି ଦୁଃଖ ଲାଗୁଛି ମୋ କଥା କହିବା ବେଳକୁ, ମତେ ଫାଟି ଫାଟି ଯାଉଛି ମୋର। ମୁଁ କେତେ ଥୋତ କାମ କଲିତି ଆପଣ ଜାଣିଛନ୍ତି। କୈଳାସରୁ ଚାଲି ଚାଲି ଆସୁତି, ଲେଙ୍ଗୁତି ମୋ ଅନ୍ତାକୁ ହଉନି, ସେଇଥିପାଇଁ ଗୋଟାଏ ନାଗ ଆଣି ଅନ୍ତାରେ ଗୁଲେଇ ଦେଇଥିଲି ଲେଙ୍ଗୁତି ଉପରେ। ମୁଁ ମୋର ବାଟେ ବାଟେ ଚାଲି ଚାଲି ଆସୁତି, ସାମାନ୍ୟ ଗନ୍ଧେଇ ନିଶା ମତେ ଠିକେ ଥିଲା।
କିଛି ବାଟ ଚାଲି ଚାଲି ଆସିଲା ପରେ ମୋର ଯେତେବେଳେ ନିଶା କମିଗଲା, ମୁଁ ହଠାତ୍ ଅନୁଭବ କଲି ମୋ ଅନ୍ତାଲେ କ'ଣ ନାଗ ନାହିଁ କି? ହଠାତ୍ ଦେଖିଲି ସତକୁ ସତ ଆଜ୍ଞା ନାଗ ନାହିଁ। ଲେଙ୍ଗୁଟି କୋଉଠି ଖସି ପଡ଼ିତି, ଲାଗ କୁଆଡ଼େ ପଳେଇତି। ମତେ ଭାଲି ଆଜ୍ଞା ଖରାପ ଲାଗିଲା, କାରଣ ମୁଁ ଚାଲି ଚାଲି ଆସୁତି ରାସ୍ତାରେ ଉଲଗ୍ନ ହେଇ। ଜାଣିଛନ୍ତି ମୁଁ କଣ କଲିତି? ଏବେ ମୋର ବୋଲ ବମ୍ ଭକ୍ତମାନେ ସବୁ ଯାଉଛନ୍ତି ବୋଲ ବମ୍ ନେଇ, ସେମାନେ ରାସ୍ତାରେ ଥୋଇଥିଲେ ଗୋଟେ ବୋଲ ବମ୍ ଭକ୍ତର, ମୁଁ ତାକୁ ଉଲଗ୍ନ କଲି, ତା ହାଫ ପ୍ୟାଣ୍ଟ ଆଣି ମୁଁ ପିନ୍ଧିତି। ଏଇ ଦେଖନ୍ତୁ, ଦେଖନ୍ତୁ କଣ ପିନ୍ଧିତି ମୁଁ, ଦେଖନ୍ତୁ। ତଥାପି ଏ ହାରାମ ଦାଦା ଦମ ମୋ ନାଁରେ କମ୍ପ୍ଲେନ୍ କରତି। ଥରିବିନି, ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆଜ୍ଞା, ଦେଖିଲେ ମୁଁ କ'ଣ କହୁଥିଲି? ଦେଖନ୍ତୁ।
ଆପଣ ଟିକେ ଥୟ ଧରନ୍ତୁ, ମୁଁ ଉଚିତ ବିଚାର କରିବି।
କିଛି ମୁଁ ଏଥିରେ ବିଚାର ଶୁଣିବିନି। କି ବିଚାର କରିବେ ଆପଣ? ବିଚାର ମତେ ଦେଖାଉଛନ୍ତି। ଏଇ ତୋ ଦମ କଥାରେ ପଡ଼ି ମତେ ଆପଣ କାଠ ଗଲା ଭିତରେ ଠିଆ କରିଛନ୍ତି। ମତେ ଡାକିଛନ୍ତି, ମୋ ପୁରା ଫ୍ୟାମିଲିଟାକୁ କାଠ ଗଲା ଭିତରକୁ ଡାକିଲେ। ମତେ ଫ୍ୟାମିଲିକୁ ଡାକିଲେ, ମୋ ଥଳୁ ବୋଲି ରଥିକିଆ ଲୋକ ନାଁରେ ଏଥଲା କମ୍ପ୍ଲେନ୍ କଲା ବୋଲି ଆପଣ ତାକୁ ବି ଡାକିଛନ୍ତି। ମୋ ଫ୍ୟାମିଲି ଆସି କାଠ ଗଲା ଭିତରେ ମୋ ଥଲୁକୁ ଡାକିଛନ୍ତି। ଯାହା ଫ୍ୟାମିଲି ତା ମାଇଁ ବି ପଲି ଦଉଛି, ସେଇଭଳି ଲୋକକୁ ଡାକି ମତେ କଣ ଏଠୁ ଥିତୁପାଲ କରିବାକୁ ଡାକିଛନ୍ତି?
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଥୟ ଧରନ୍ତୁ। ଶିଶୁପାଳ, ଶିଶୁପାଳ ଆପଣ କାହିଁକି ହେବେ ଆଜ୍ଞା?
ଥିତୁପାଲ କାହିଁକି ଏ ବି ଜାଣିପାରୁନାହାନ୍ତି? ଏଇଥର ତୋର ଦମ କଥା ହେଲେ ତମେ ମୋ ଥଲୁକୁ ପରା ଡାକି ତ ଏଠିକି। ମୋ ଥଲୁ କିଏ? ଶ୍ୟାମ ସୁନ୍ଦର ଓରଫ କଳା କହ୍ନେଇ। ତା ବାବଦରେ ଆପଣ କିଛି ଜାଣିଛନ୍ତି? 16 ସହସ୍ର ଗୋପନାରୀ ତାରି ପଛରେ ପ୍ରେମ କରିବା ପାଇଁ ବାଇଆ ହେଲେ। ଏମିତିକି ତାର ମାଇ ବି ତାକୁ ପ୍ରେମ କଲା। ତାକୁ ଦେଖିଲେ ଯେକୌଣସି ନାରୀ ବି ତା ପଛରେ ଗୋଲା। ଆଚ୍ଛା, ତାକୁ ଦେଖି ଯଦି ମୋର ଧର୍ମପତ୍ନୀ ପାର୍ବତୀ ତାରି ପଛରେ ଯାଆନ୍ତି, ମୁଁ ଏଠୁ ଥିତୁପାଲ ହେଇଯିବି ନା ନାହିଁ? ମୋ ଥନ୍ତାଲ ଭାଙ୍ଗିଯିବ ନା ନାହିଁ? କିଛି କଥା ମୁଣ୍ଡରେ ପଶୁଛି ନା ନାହିଁ? ତାକୁ ଡାକିଛନ୍ତି ଏତିକି ନା? ଶୁଣନ୍ତୁ, ମୁଁ ମୋ ଥଲୁ କଲା କନେଇକି କାଇଦା କଲି, ମନା କରତି ଥିଏ ଏଠି କୋତଲା ଆସି ଥାକି ଦବନି। ତା ବୟାନ ମୁଁ ଦଉଛି, ଆପଣ ଲେକଲ କରନ୍ତୁ, ଶୁଣନ୍ତୁ ଭଲ ଭାବରେ। ତାର ପର୍ସନାଲ ଆକାଉଣ୍ଟ ନାହିଁ। ଯେହେତୁ ତାକୁ ଥନ୍ତାଲ ଚଲେଇବାର ଦାୟିତ୍ୱ ଦିଆଯାଇଛି, ତେଣୁ ତାର ସରକାରୀ ଆକାଉଣ୍ଟରେ ପ୍ଲାନ୍, ନଲ ପ୍ଲାନ୍, ତା ସାଙ୍ଗକୁ କ୍ରେଡିଟ୍ କାର୍ଡ, ଗୋଲ୍ଡ କାର୍ଡ ଇତ୍ୟାଦି ଅଛି। କିନ୍ତୁ ସେ ସବୁ ସରକାରୀ ଆକାଉଣ୍ଟାଣ୍ଟ ମାନଙ୍କ ଦ୍ୱାରା ପରିଚାଳିତ ହଉଛି। ତେଣୁ କ୍ୟାସ୍ ଏପଟ ସେପଟ ହବାର ଚାନ୍ସ ନାହିଁ କି ହିସାବ ଏପଟ ସେପଟ ହବାର ଚାନ୍ସ ନାହିଁ। ତଥାପି ଏ ଶଳା ହାରାମ ଦାଦା ଦମ ସେଭଳି ଲୋକ ନାଁରେ କମ୍ପ୍ଲେନ୍ କରତି। ଶୁଣନ୍ତୁ ବ୍ରହ୍ମଦେବ, ଯଦି ଆପଣ ଏ କଥାର ଉଚିତ ବିଚାର ନ କରନ୍ତି, ମୁଁ ଏଇଠି ତାଣ୍ଡବ କଲି ଏ ଧ୍ୱଂସ କରିଦେବି ପୃଥିବୀକୁ।
ଏଇ ଯା, ଟିକେ ସମ୍ଭାଳି ଯା।
ଆଜ୍ଞା, ଆପଣ ତ ମୋ କଥା ଶୁଣିଲେ ନାହିଁ, ଏବେ ଆପଣ ସମ୍ଭାଳନ୍ତୁ।
ଯା ଯା, ମୋ ଆଟା ପରା ଟିକେ ସମ୍ଭାଳିଲେ। ଯା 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 ଯା।
ଆଜ୍ଞା, ଆପଣ ଧରନ୍ତୁ। ଆଜ୍ଞା, ଆଜ୍ଞା, ବାବୁ ମାରିଦେଲେ। ଆଜ୍ଞା, ଆଜ୍ଞା, ମାରିଦେଲେ। ଆଜ୍ଞା, ମରିଗଲି ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା। ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ଛାତି ଫାଟିଗଲା ଆଜ୍ଞା, ବଞ୍ଚାନ୍ତୁ। ବୋଲ।
ଆଜ୍ଞା, ଆଜ୍ଞା, ଆପଣ ଟିକେ ଥୟ ଧରନ୍ତୁ, ଟିକେ ସ୍ଥିର ହୁଅନ୍ତୁ ଆଜ୍ଞା। ଆପଣଙ୍କୁ ପାର୍ବତୀଙ୍କ ରାଣ। Order, order, order. ଟିକେ ସ୍ଥିର ହୁଅନ୍ତୁ ଆଜ୍ଞା, ଆପଣଙ୍କୁ ପାର୍ବତୀଙ୍କ ରାଣ। ଆଜ୍ଞା, ଏଇଥର ଆପଣ ଘରକୁ ଯାଆନ୍ତୁ, ଆପଣଙ୍କର ଉଚିତ ବିଚାର କରି ଫଳାଫଳଟା ମୁଁ ଘରକୁ ପଠେଇଦେବି।
ଆସୁଛି ବ୍ରହ୍ମଦେବ। ଯମ, ଆଉ ଫର୍ଦର ଯେମିତି ମୋ ନାଁରେ କମ୍ପ୍ଲେନ ନ କରୁ, ନହେଲେ ମତେ ଚିହ୍ନିବୁ।
ଶିବ, ଆଉ 2 ମିନିଟ ଅପେକ୍ଷା କରିଥିଲେ ତୋ କଞ୍ଜର ମୁଣ୍ଡଟାକୁ ଅଲଗା କରିଥାନ୍ତେ।
କ'ଣ କରିଥାନ୍ତୁ? ଏଇଠିକା ଏଇଠିକି ପଳେଇଆ। ବାଜେ ଲୋକଟା, ଯିଏ କମ୍ପ୍ଲେନ୍ ନ କରି ନ କରି କାହା ବିରୋଧରେ କମ୍ପ୍ଲେନ୍ କଲ? ଏ ସୃଷ୍ଟିଟାକୁ ବୁଡ଼େଇ ଦେବ ନା କ'ଣ?
ଆଜ୍ଞା, ଆପଣ ଖାଲି ସବୁବେଳେ ସେଇ କଥା କହିବେ, ଆଉ ତାଙ୍କ ହାତରେ ସୃଷ୍ଟି କରିବାର ଶକ୍ତି ଅଛି ବୋଲି ଆପଣ କହୁଛନ୍ତି କ'ଣ ନା ତାଙ୍କ କଥା ରଖିବେ, ଆମ କଥା କିଛି ରହିବନି।
ଆରେ ହେ, ତୁ ସେଇଠି କାହିଁ ଶୋଇଛୁ? ଆସୁନୁ।
ଆଜ୍ଞା, ମୁଁ କ'ଣ ଉଠି ପାରୁଛି? ଏ ଖୁରା ମାଡ଼ରେ ମୋର ପୁରା କଲିଜା ନଷ୍ଟ ହେଇଯାଇଛି।
ଶୀଘ୍ର ଉଠିକିରି ଆସେ, ନହେଲେ ପୁଣି ଆସିବ।
ନାଇଁ, ଉଠି।
ଆପଣ ଭଲ କଥା କହୁଛନ୍ତି ନା? ଶିବ ଯଦି ସତ କଥା କହୁଛନ୍ତି, ତାହେଲେ ପଚାରୁନାହାନ୍ତି ତାଙ୍କ ପାଖରେ ଏତେ ପଇସା ଆସିଲା କୋଉଠୁ? ଅଡି କାର କିଣା ହବ ଆଜ୍ଞା, ଅଡି କାର କିଣା ହବ, ବୁଝିଲେ ଆଜ୍ଞା? ପାର୍ବତୀକୁ ଡକାନ୍ତୁ, ସବୁ ସତ କଥା ବଳେ ବଳେ ଜଣା ପଡିଯିବ।
ଠିକ ଅଛି, ତାହେଲେ ବର୍ତ୍ତମାନ ଶ୍ରୀମତୀ ପାର୍ବତୀକି କୋର୍ଟକୁ ଡକାଯାଉ।
ଛେନା ଗୁଡ଼ଟା ହଉ, ଏ ବୁଢ଼ାର ପ୍ରବଳ ଦୋଷ ଅଛି। ଆଉ ମୁଁ ମନା କରୁଛି ଶିବକୁ ଡାକନି, ସେ ଆସି ଏଠି ଗୋଟେ ତାଣ୍ଡବ ନୃତ୍ୟ କଲେ। ପୁଣି ତାଙ୍କ ସ୍ତ୍ରୀ ପାର୍ବତୀକି ଡକା ହଉଛି, ସେ ଆଉ ଏ ସୃଷ୍ଟିକି ରଖିବେ ଟି?
ହଁ, ସିଏ ଗୋଟେ ତାଣ୍ଡବ ନୃତ୍ୟ ଶିଖିଛନ୍ତି ବୋଲି ଖାଲି ସମସ୍ତଙ୍କୁ ଡରେଇବେ।
ତମେ ଚୁପ୍ କର ମ। ଏ ଲୋକଟା ପ୍ରବଳ ଘର ଭଙ୍ଗା ଲୋକଟା ଅଛି। ଆରେ କ'ଣ ମୁଁ ତମ ଦୁଃଖରେ ଦୁଃଖୀ ହଉଥିଲି ଆଜ୍ଞା? କ'ଣ ଗୋଟେ ବିଚାର କରି ଆଙ୍କୁ ଦୋଷୀ ସାବ୍ୟସ୍ତ କରି ଏଠୁ ବିଦା କଲେ।
କଣ କାନରେ ଫୁସଫୁସ ହଉଛ?
ଛେନା ଗୁଣଟା ହଉଛି।
Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ତମ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ସତ୍ୟ। ଏଣୁ ତମଠାରୁ ସମସ୍ତ ଦାୟିତ୍ୱ ଛଡ଼େଇ ନିଆଯାଇ ନିୟତିକି ଅର୍ପଣ କରାଗଲା।
ଆଉ ମୁଁ କଣ କରିବି?
ତମେ କେବଳ ଡେଥ୍ ସାର୍ଟିଫିକେଟରେ ସିଗ୍ନେଚର କରିବ।
ନାଇଁ ନାଇଁ ଆଜ୍ଞା, ଏଇଟା ଘୋର ଅନ୍ୟାୟ।
ଯଦି ତମେ କୋର୍ଟର ନିଷ୍ପତ୍ତିକି ଅମାନ୍ୟ କର, ତାହେଲେ ତମକୁ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ କରି ଦିଆଯିବ। କ'ଣ ଏଇଥିରେ ରାଜି ତ?
ହଉ ହେଲା।
ହଉ ହେଲା, ହଉ ହେଲା, ହଉ ହଉ ହେଲା, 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 ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜି ଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା।